ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଧୈର୍ଯ୍ୟର ସହିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ନିଶ୍ଚିତ କରିବେ, କାରଣ ଆମେ ଯେଉଁ ବିଷୟରେ କଥା ହେବା, ଏଇଟା ସମସ୍ତଙ୍କ ସ୍ୱାର୍ଥର କଥା। ଆପଣମାନେ ଜାଣିଛନ୍ତି ସମସ୍ତେ ଯେ OSSC ତରଫରୁ ଯେଉଁ ନିଯୁକ୍ତି CGL ଫର୍ମକୁ ଆପ୍ଲାଏ କରିବା ପାଇଁ, ସେଥିରେ ଆପଣମାନେ ଜାଣିଛନ୍ତି ଡେଟ୍କୁ ଘୁଞ୍ଚେଇ ଦିଆଯାଇଥିଲା, କିନ୍ତୁ ଅଧିକ ଦିନ ଘୁଞ୍ଚେଇକି ଦିଆଯାଇନଥିଲା, ବହୁତ ଅଳ୍ପ ଦିନ। ଯେମିତି ଆପଣମାନେ ଦେଖୁଛନ୍ତି, OSSSରେ ପାଖାପାଖି 15 ଦିନ ଘୁଞ୍ଚେଇ ଦିଆଯାଇଛି, ସେମିତି ନଥିଲା, 7-8 ଦିନ ଘୁଞ୍ଚା ଯାଇଥିଲା, ଯାହାଟାକି 28/1/2026 ଆପଣଙ୍କର online registration last date for payment, ଯେଉଁଟାକି ସବୁଠୁ ବଡ଼ ଇସ୍ୟୁ ଯେ ପେମେଣ୍ଟରେ, ତାକୁ ହିଁ ଆପଣଙ୍କୁ ମାତ୍ର ଅଳ୍ପ ଦିନ ଦିଆଯାଇଥିଲା, କିନ୍ତୁ ସାଇଟ୍ ଠିକ୍ ନାହିଁ। ଏଥର ପ୍ରଥମ ଥର ଆପଣଙ୍କର 500 ଟଙ୍କା କିରି ଆପଣ ନେଉଥିଲେ, କାରଣ ୟା ପୂର୍ବରୁ ଏକ୍ଜାମିନେସନ୍ ଫି ନିଆଯାଉନଥିଲା OSSC ତରଫରୁ। ଏବଂ ଆପଣ ଯଦି ସବମିଟ୍ ଦେଖିବେ, ସବମିଟ୍ର ଡେଟ୍ ବି ସେମିତି 31/1/2026 ତାରିଖ ଶେଷ ହୋଇଯାଇଛି ଏବଂ ପିଲାମାନେ ସମସ୍ତଙ୍କର ସବୁକିଛି ପ୍ରୋସେସ୍ ସରିଛି। ଯେଉଁମାନଙ୍କର କୌଣସି କ୍ୟାଟେଗୋରୀ ରହୁଛି, ଯେମିତିକି SC, ST ହେଇଗଲେ, ଯେଉଁଠି ଏକ୍ଜାମିନେସନ୍ ଫି ନାହିଁ, ସୋ ସିଏ ଠିକ୍ଠାକ୍ ଅଛି। ଯଦି ଆମେ ଦେଖିବା SEBC ହେଇଗଲେ କିମ୍ବା ଜେନେରାଲ୍ ପିଲା ହେଇଗଲେ, ସେମାନଙ୍କୁ ଏକ୍ଜାମିନେସନ୍ ଫି 500 ଦେବାକୁ ପଡ଼ିବ। ଏବେ ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ସବୁ ପ୍ରୋସେସ୍ ହେଇଯାଇଛି। ଏବେ ପେମେଣ୍ଟ ଆପଣ କରିପାରିବେନି, କାରଣ ଡେଟ୍ ସରିଯାଇଛି। ଏବେ କେବଳ ଆପଣ ଭେରିଫାଇ କରିବେ ପେମେଣ୍ଟକୁ ନେଇକି, କାରଣ ପେମେଣ୍ଟ ତ ଆପଣ ଯେଉଁ ଦିଆଯାଇଛି, OSSC ଟଙ୍କା ନେବାକୁ ଚାହୁଁଛି, ପିଲା ବି ଠିକ୍ ଅଛି ଦେବେ, 500 ଟଙ୍କା ହେଲା ଅଧିକ ହେଇଥିଲା, ଠିକ୍ ଅଛି ଦେବେ, କିନ୍ତୁ ନେବା ପାଇଁ ସେମାନେ ଯେଉଁ ମେଥଡ଼ରେ ନେଉଛନ୍ତି ସେ ଠିକ୍ଠାକ୍ ରହୁନି। ପେମେଣ୍ଟ ଆପଣଙ୍କର ଠିକ୍ ଭାବରେ ହେଇପାରୁନି, ଆପ୍ଲାଏ ହେଇପାରୁନି, ସାଇଟ୍ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ OSSC ପୂର୍ବରୁ ପିଲା ଆପଣଙ୍କର ଆପ୍ଲିକେସନ୍ ଦେଇଥିଲେ ଏବଂ ଡେଟ୍କୁ ବି ଏକ୍ସଟେଣ୍ଡ କରିଥିଲା, କିନ୍ତୁ ସେ ଏକ୍ସଟେଣ୍ଡ କରିବାର ମୂଲ୍ୟ କିଛି ରହିଲାନି, କାରଣ ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି। ବହୁତ ବହୁତ ପିଲା CGL ଗୋଟେ ଯଦି ଭ୍ୟାକେନ୍ସି ଦେଖିବେ, ଆପଣ ଦେଖିବେ ଦୀର୍ଘ ଦିନ ହେଲା ପିଲାମାନେ ଅପେକ୍ଷା କରୁଥିଲେ କେବେ ସେ ଭ୍ୟାକେନ୍ସି ଆସିବ। ପ୍ରିପାରେସନ୍ ଦୀର୍ଘ ଦିନ ହେଲା ପିଲାମାନେ କରୁଛନ୍ତି, କିନ୍ତୁ ରାତି ଅନିଦ୍ରା ହେଇକି ଆପଣମାନେ ଦିନ ଦିନ ଯଦି ଅପେକ୍ଷା କରିବେ, ତାପରେ ବି ଫର୍ମଟିକୁ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଆସିଛି, ଯେମିତି କୁହନ୍ତି ହାତ ପାହାନ୍ତରେ ସବୁ କିଛି ଥିବ, ପୁଣି ଖସିକି ଚାଲିଯିବ। ଭ୍ୟାକେନ୍ସି ଆସିଲା, କିନ୍ତୁ ପିଲା ଆପ୍ଲାଏ କରିପାରିଲେନି। କିଏ ରେଜିଷ୍ଟ୍ରେସନ୍ କରିଛି, କିଏ ଫର୍ମକୁ ଆପ୍ଲାଏ କରିଛି, ପେମେଣ୍ଟ କରିପାରିନି, କିଏ ପେମେଣ୍ଟ କରିଛି, ପେମେଣ୍ଟ ସକ୍ସେସଫୁଲ୍ ହେଇନି, ଏମିତି ବହୁତ ସାରା ଇସ୍ୟୁ ଅଛି। ତେଣୁ OSSC ଏଥିପ୍ରତି, ଏଇ ଦିଗ ପ୍ରତି ଧ୍ୟାନ ଦେବା ଦରକାର ଯେ ପିଲାଙ୍କର ସ୍ୱାର୍ଥ, ଯେଉଁଠି ଫର୍ମଟି ତୁମେ ଯଦି କାଢ଼ୁଛ ସମସ୍ତ, ନହେଲେ ତ ଆମେ ମାନେ ଏମିତି ଭ୍ୟାକେନ୍ସି କାଢ଼ୁଛେ, ଦେବ ଯାହାକୁ ସେମାନେ ହିଁ ଆପ୍ଲାଏ କରିବେ। କାରଣ ଫର୍ମଟି ଯଦି ଆପ୍ଲାଏ କରିପାରିବେନି ପିଲାମାନେ, ତୁମର ସର୍ଭର ଯଦି ଠିକ୍ ରହୁନି, ଅନ୍ୟ ସାଇଟ୍ ଆମେ ଦେଖିବା, ଯଦି IBPS ଦେଖିବା ଆଉ ସେଣ୍ଟ୍ରାଲ ଦେଖିବା, ଆମେ ରେଲୱେରେ ଦେଖୁଛେ, ସେସବୁ ସାଇଟ୍ ଗୁଡ଼ା ଠିକ୍ ରହୁଛି, ଲାଷ୍ଟ ମୋମେଣ୍ଟରେ ବି ଆପଣଙ୍କର ସବୁ କିଛି ହେଇଯାଉଛି। କିନ୍ତୁ ୟାଙ୍କର ତ 15 ଦିନ ପୂର୍ବରୁ, ମାନେ ଷ୍ଟାର୍ଟିଂ ହେବାର କିଛି 5-7 ଦିନ ପରଠୁ ସର୍ଭର ଡାଉନ୍ ଏବଂ ଲାଷ୍ଟ ମୋମେଣ୍ଟରେ ବି ହେଇପାରୁନି। ତେଣୁ ବର୍ତ୍ତମାନ ଆପଣମାନଙ୍କର କର୍ତ୍ତବ୍ୟ କ'ଣ? ଯଦି ବର୍ତ୍ତମାନ ଦେଖୁଛନ୍ତି ଆଜି 28 ତାରିଖ ସରିଯାଇଛି ଏବଂ 28 ତାରିଖ ଯେତେବେଳେ ଶେଷ ହେଇଯାଇଛି, ଆପଣମାନେ ଏବେ ଆଉ ପେମେଣ୍ଟ କରିପାରିବେନି। ଆଉ 2 ଦିନ ରହିଲା ଆପଣଙ୍କୁ ସବମିଟ୍ କରିବା ପାଇଁ। ତେଣୁ ଯେମିତି ପୂର୍ବରୁ ଏକ୍ସଟେଣ୍ଡ ହେଇଥିଲା, ପୁଣି ଏକ୍ସଟେଣ୍ଡ କରିବା ପାଇଁ ଆପଣମାନଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ିବ, ଟ୍ୱିଟ୍ କରିବାକୁ ପଡ଼ିବ। ମୁଁ ଟ୍ୱିଟ୍ କରେଇଥିଲି ୟା ପୂର୍ବରୁ, ଆପଣମାନେ ଦେଖିଥିବେ, ରିଟ୍ୱିଟ୍ କରିବେ ଏବଂ ମେଲ୍ ID ଅଛି, ମେଲ୍ କରିବେ। ଘରେ ବସି କ'ଣ ହେବ, ମୁଁ ପକାଇ ପାରୁନି, ସେସବୁ ମେସେଜ୍ କଲେ କିଛି ହେବନି। ଆପ୍ଲିକେସନ୍ ଯେମିତି ଯାଇକି ପିଲାମାନେ ଦେଇଥିଲେ, ପୁନଶ୍ଚ ଆପଣ ସେଇ ପିଲାମାନେ ଯାଇକି ଆଉ ଥରେ ଦେବେ, ସେମିତି କିଛି ନାହିଁ। ଯେଉଁମାନେ ଆପଣମାନେ ପକାଇ ପାରୁନାହାନ୍ତି, ଯାଆନ୍ତୁ, ସମସ୍ତେ ଏକତ୍ରିତ ହୁଅନ୍ତୁ। 2 ଦିନ ସମୟ ଆପଣଙ୍କ ହାତରେ ରହୁଛି। ଏଇ 2 ଦିନ ଭିତରେ ଯଦି ସବୁକିଛି ଠିକ୍ଠାକ୍ କରୁଛନ୍ତି, ତାହେଲେ ଫର୍ମଟି ସକ୍ସେସଫୁଲି ଆପଣଙ୍କର ସବମିଟ୍ ହେବ, CGL ଆପଣମାନେ ଆପ୍ଲାଏ କରିପାରିବେ, ଏକ୍ଜାମ୍ ଦେଇପାରିବେ, ସିଲେକ୍ସନ୍ କଥା ଅନ୍ୟ କଥା। କିନ୍ତୁ ଯଦି ଆପଣମାନେ ବର୍ତ୍ତମାନ ଚୁପ୍ ହେଇଯାଉଛନ୍ତି, ଭାବିକି ବସିଯିବେ ଯେ ପୂର୍ବଥର କିଛି ଦିନ ତଳେ ଏକ୍ସଟେଣ୍ଡ ହେଇଥିଲା, ଆପେ ଆପେ ହେଇଯିବ, ତାହେଲେ ଏଥର CGL ଯେଉଁ ଭ୍ୟାକେନ୍ସି ଆସିଛି, ସେ ଭ୍ୟାକେନ୍ସିରେ ଆପ୍ଲାଏ କରିବା ପାଇଁ ବହୁତ ସାରା ପିଲା, ଆପଣ ଯେ ଭାବନ୍ତୁ ବହୁତ ସାରା ପିଲା ତ ଅଛନ୍ତି, ସେମାନେ ଯାଇ କରିବେ, ବହୁତ ସାରା ପିଲା ବଞ୍ଚିତ ହେବା ସହିତ ଆପଣମାନେ ବି ବଞ୍ଚିତ ହେଇଯିବେ ଏବଂ ଏ ଫର୍ମଟିକୁ ଆପ୍ଲାଏ କରିପାରିବେନି। ତେଣୁ ଯଥାଶୀଘ୍ର, ଠିକ୍ ଅଛି, ଯେତେ ଶୀଘ୍ର ପାରିବେ ପୁଣି ଥରେ ଯାଇକି ଆପ୍ଲିକେସନ୍ ଦିଅନ୍ତୁ, ନହେଲେ ଯାଇକି OSSC ଅଫିସକୁ ଯାଆନ୍ତୁ, ରିକ୍ୱେଷ୍ଟ କରନ୍ତୁ, କାରଣ ଆପଣଙ୍କର ଆପ୍ଲାଏ କରିବାର ଅଛି, ସାଇଟ୍ ତାର ଠିକ୍ ନାହିଁ। ଏବଂ OSSC ପାଖକୁ ଯଦି ଭିଡ଼ିଓ ପହଞ୍ଚେ, ସେମାନଙ୍କୁ ବି ରିକ୍ୱେଷ୍ଟ ରହିବ ଯେ ନିଶ୍ଚିତ ଭାବରେ ୟାକୁ ଏ ଦିଗ ପ୍ରତି ପଦକ୍ଷେପ ନେବା ଦରକାର, କାରଣ ସାଇଟ୍ ହିଁ ଠିକ୍ ରହୁନି। ଏବଂ ସରକାରଙ୍କୁ ବି ନିବେଦନ ରହିବ ଯେ ଡେଟ୍ ଯେଉଁ ଥିଲା OSSCର, ସେ ଡେଟ୍କୁ ବି ଏକ୍ସଟେଣ୍ଡ କରିବା ଦରକାର, କାରଣ CGL post ଗୋଟେ ଗ୍ରାଜୁଏଟ୍ ପୋଷ୍ଟଟା ଏବଂ ବହୁତ ସାରା ପିଲାଙ୍କର ଆଶା ଭରସା ସେଇଠି ହିଁ ଥାଏ ଏବଂ ତାକୁ ଯେତେବେଳେ ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି, ବହୁତ ସାରା ପିଲା ହତାଶ ହେଇଯିବେ। ଡିଟେଲ୍ସ ଭିଡ଼ିଓ ରହିବ, ଆପଣ ମତାମତ ଅପେକ୍ଷା ରହିବ।